ଝିଅ ଆମ ଆସିଲାନି, ଆସିବାର ଥିଲା, ଆସୁ ଆସୁ ତାକୁ କିଏ ଉଡ଼େଇ ତ ନେଲା। ତାପରେ ମତେ ଆସେନି। ଏ ଗୀତଟା ଶୁଣିଛ ତମେ? କ'ଣ ସେ ଗୀତଟା କହିଲ? ଆଉ ହଁ ହଁ ମାଇଲ।
ଶୁଣିଛି ଯେ ମନେ ନାହିଁ।
ଶୁଣିଛ, ମନେ ନାହିଁ? କାହିଁ ଏମିତି ଅଜଣା ଚାଉଳ ଭାତ ଖାଉଛ କି? ଆଁ, ତମେ ଶୁଣିଛ?
ନା।
ଟୋଟାଲି ଶୁଣିନ?
ନା।
ମୂଳରୁ ଶୁଣିନ?
ନା।
କୋଉ ଗୀତ ଶୁଣିଛ ତମେ?
ମୁଁ ଅଳ୍ପ ଅଳ୍ପ ଗୀତ ଶୁଣିଛି।
ୟା ପୂର୍ବ ଗୀତଟା ଶୁଣିଛ? ହେଁ, ୟା ପୂର୍ବ ଗୀତଟା ହଉଛି ପୁଅ ଆମ ଆସିବାର ଆସିଲାନି କୁଆଡ଼େ ଗଲା, ଶୁଣିଛ?
ନାଇଁ ତ।
ଏ ଗୀତ ବି ଶୁଣିନ?
ନା।
ଆଉ ଗୋଟେ ଗୀତ ଅଛି। ତମ ନାଁଟା କ'ଣ?
ରାଜେଶ୍ୱରୀ ସାହୁ।
କୋଉଠୁ ଆଇଛ ରାଜେଶ୍ୱରୀ?
ମୁଁ ପୁରୀ ଚୁଡ଼ଙ୍ଗ ସାହି।
ଆମ ବାଡ଼ିଆଡ଼େ ବହୁତ ଝୁଡ଼ଙ୍ଗ ଅଛି, ତମେ ସେଇ ଝୁଡ଼ଙ୍ଗ ସାହିରୁ ଆଇଛ କି?
ନା, ଚୁଡ଼ଙ୍ଗ ସାହିରୁ ଆଇଛି ମୁଁ।
ଚୁଡ଼ଙ୍ଗ?
ହଁ।
ଆକ୍ଚୁଆଲି ମୋର ଟିକେ କାନ ଦୋଷ ଅଛି ତ, ସେ ଚୁଡ଼ଙ୍ଗ କହିଲା ବେଳକୁ ଝୁଡ଼ଙ୍ଗ, ସିମ୍ବ କହିଲା ବେଳକୁ ବିମ୍, ମୁଁ ଏଇସବୁ ଟିକେ ଭାବି ଦଉଛି। ଆଉ ଭଲ ଭଲ।
ଏଇନେ କାଇଁ ଏମିତି ହଉନଥିଲା ତ।
କ'ଣ?
ମୁଁ କହୁଥିଲି କି ହେଲା ତମେ ତ ଏନ୍ଏସ୍ କହିଲେ, ପୁଣି ଥରେ କହିଲେ ଝୁଡ଼ଙ୍ଗ।
ନା, ସେ ଚୁଡ଼ଙ୍ଗ ତ, ତାପରେ ତମେ କହିଲ ଜୋରେ ସେ ଝୁଡ଼ଙ୍ଗ, ମତେ ଶୁଭିଲା। ତମ ଆଡ଼େ କ'ଣ?
ମୋ ନାଁ ବିଶ୍ୱରୂପା ମିଶ୍ର, ମୁଁ ପୁରୀ ହରଚଣ୍ଡୀ ସାହିରୁ ଆସିଛି।
କୋଉ ସାହି?
ହରଚଣ୍ଡୀ ସାହି।
ହରଚଣ୍ଡୀ ସାହି। ଆମ ଆଡ଼େ ଗୋଟେ ସାହି। ତମେ ବି ସାହିରୁ ଆସିଛ?
ହୁଁ।
କୋଉ ସାହି?
ଚୁଡ଼ଙ୍ଗ ସାହି।
ଓ, ଆମର ତ ଗୋଟେ ସାହି। ଆଉ ସେ ସାହିଟା କୋଉ ସାହି ଜାଣିଛ?
ନା, ମୁଁ ଜାଣିନି।
ରିଫିଲ୍ ଭିତରେ ଯୋଉ ସାହି।
ରିଫିଲ୍ ପୁଣି?
ଆମର ହଉଛି ରିଫିଲ୍ ସାହି।
ସେଇଟା ପେନ୍ଟା ତ ରିଫିଲ୍ ମାନେ।
ପେନ୍ଟା ବା ଆମ ଘର।
ପେନ୍ଟା ତମ ପେନ୍ କୋଉ ଘର ମୁଁ ଜାଣିନି।
ପେନ୍ଟା ଆମର, ପେନ୍ଟା ହଉଛି ଘର, ରିଫିଲ୍ଟା ହଉଛି ରାସ୍ତା। ଆଚ୍ଛା, ସାହିଟା ତା ଭିତରେ ଅଛି, ମୁଁ ସଭା ଆଗରେ ଅଛି ମୁନ। ତମେ କୋଉଠି ଅଛ? ଓ, ତମେ ଚୁଡ଼ଙ୍ଗ, ଝୁଡ଼ଙ୍ଗ ସାହି, ତମେ ହରଚଣ୍ଡୀ ସାହୁ, ସାହୁ ନାଇଁ, ସାହି।
ଚୁଡ଼ଙ୍ଗ ସାହି, ଚୁଡ଼ଙ୍ଗ।
ଫାଇନାଲ କର, ତମେ ଚୁଡ଼ଙ୍ଗ କି ଝୁଡ଼ଙ୍ଗ?
ଚୁଡ଼ଙ୍ଗ।
ଚୁଡ଼ଙ୍ଗ।
ହଁ।
ଆ ବଢିଆ, ସେଥିପାଇଁ ଏତେ ଚୁଡ଼ି ପିନ୍ଧୁଛ। ଆଉ ତମ ନାଁଟା କ'ଣ?
ରାଜେଶ୍ୱରୀ ସାହୁ।
ଆଚ୍ଛା ରାଜେଶ୍ୱରୀ, କ'ଣ ପାଇଁ ତମ ନାଁ ଏମିତି ହେଲା ରାଜେଶ୍ୱରୀ?
ମୋ ବାବା ନାଁ ରାଜକୁମାର ସାହୁ ନା, ମୋ ବାବାଙ୍କ ନାଁରେ ମୋ ନାଁଟା ଦିଆ।
ବା ମାଙ୍କ ନାଁ?
ମାଙ୍କ ନାଁ ସରୋଜିନୀ ସାହୁ।
ତାଙ୍କ ନାଁ ବି ଈଶ୍ୱରୀ ହବା କଥା। ବାବା ରାଜକୁମାର ହେଲେ, ମା ଈଶ୍ୱରୀ ହେଲେ ଗୋଟେ ମିଶି ଯାଇଥାନ୍ତା ରାଜେଶ୍ୱରୀ। ଓ ଚମତ୍କାର।
ମୋ ମାମାଙ୍କର ସରୋଜିନୀ ସାହୁ ହେଲେ ମୋ ଭାଇର ବି ତା ନାଁ, ମାମାଙ୍କର ନାଁରେ ଏସ୍ ରେ ପଇଲା, ମୋ ଭାଇର ଏସ୍ ରେ ପଇଲା, ମୋ ବାବାଙ୍କର ଆର୍ ରେ ପଇଲା, ମୋର ବି ଆର୍।
ଆ ଚମତ୍କାର, ମାନେ ତମେ ପୁରା ପ୍ଲାନିଂ କରିକି ଗୋଟେ କରିଛ ସଂସାର।
ମୋ ମାମା ବାବା ପ୍ଲାନିଂ କରି କରିଥିଲେ।
ହଁ, ଆଉ ମଡର୍ନ ଯୁଗ ହେଲାଣି ଆସିକି, ପ୍ଲାନିଂଟା ଆଗେ ଦରକାର। ଯାହା ବି ହଉ, ବଢିଆ ନାଁଟେ ତମର।
Thank you.
ଆଉ ବାବାଙ୍କୁ ବି thank you, କାହିଁକିନା ବାପା ମାନଙ୍କର ଝିଅମାନେ ହେଇଥାନ୍ତି ଟିକେ ବେଶୀ ଗେଲା, ଆଉ ମା ମାନଙ୍କର ତ ପୁଅ ଆଉ ନାଇଁ କି?
ହଁ।
ସେଇଥିପାଇଁ ବାବା ତମ ନାଁ ସହିତ ବାବାଙ୍କ ନାଁ, ମାଙ୍କ ନାଁ ସହିତ ପୁଅର ନାଁ ହେଲା। ହେଲେ ବାବା ମାମାଙ୍କ ଭିତରୁ ବେଷ୍ଟ କିଏ?
ମତେ ବାବା ଭଲ ଲାଗନ୍ତି।
ଜାଣିଥିଲି ବା, ଝିଅମାନେ କହିବେ ବାବା। ତମର?
କିନ୍ତୁ ମାମା ଟିକେ କମ ଭଲ ଲାଗେ।
ଦି ଜଣ।
ମାମା ଟିକେ କମ୍ ଭଲ।
ଭଲ।
ହଁ, ମୁଁ ଜାଣିଛି, ମୁଁ କଥା ହେବା। ତମର କିଏ?
ଦି ଜଣ।
ପୁରା ଚାଲାକିଆ କାମ କରୁଛ ଦି ଜଣ ଯାକ। ତମର ନାଁଟା ସାଙ୍ଗରେ କାହା ନାଁ ମ୍ୟାଚ୍ କର?
ନନା, ବାବାଙ୍କ ସହିତ।
ନନା?
ମୋ ନନା ଡାକନ୍ତି।
କାହିଁକି ମୁଁ ସେଇଟା କନଫ୍ୟୁଜ ଯେ ବାପାଙ୍କୁ କାହିଁ ନନା ଡାକନ୍ତି, ୱାଇ? ସେ ପୂଜା ଫୂଜା ବେଶୀ କରନ୍ତି ବୋଧେ ଘରେ, ସେଥିପାଇଁ ନନା ଡାକନ୍ତି। ଆଉ ଡାକନ୍ତି ତ ଆଗରୁ ରହିଆସିଛି, ଆମେ କେମିତି କରିବା? ଛାଡ଼, ବହୁତ ବଢ଼ିଆ କଥା। ଦି ଜଣଙ୍କୁ ତମେ ପସନ୍ଦ କର, ସେଟା ମାମାଙ୍କୁ କମ୍ ପସନ୍ଦ କରନ୍ତି। ଆଉ ଆଜି କିଏ ଆଇଛନ୍ତି ତମ ସାଙ୍ଗରେ?
ଆଜି ବାବା ମାମା ଆଇଛନ୍ତି।
ମାମାଙ୍କୁ ତ କମ୍ ପସନ୍ଦ କର, ତମେ ତ ଘରେ ଛାଡ଼ି ଦେଇକି ଯାଇଥାନ୍ତ। ତମେ ରୋଷେଇ କର, ଆମେ ଯାଇ ପହଞ୍ଚିଲା ପରେ ତମେ ଆମେ ଖାଇବୁ।
ନା, ମାମା କହିଲେ ମୁଁ ତୋ ସାଙ୍ଗେ ଯିବି ବୋଲି, ସେଇଥିପାଇଁ ମୁଁ ତାଙ୍କୁ ଆଣିଲି।
ଦେଖ, କାଳେ ମୋ ଝିଅକୁ ନେଇଯିବ କି? ଯାଉ, ଦି ଜଣଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ରହୁ। ଏଇଟା ଟିକେ ମସ୍ତି ମଜା ଚାଲିଛି ଯେ ତମ ଭିତରୁ ଏକ ନମ୍ବର ଝିଅ କିଏ?
ମୁଁ ଜାଣିପାରିବିନି।
ତମେ ଜାଣିପାରିବ ଇଏ ଏକ ନମ୍ବର?
ନା, ଆମ ଦି ଜଣଙ୍କ ଭିତରୁ ଯିଏ ସିଲେକ୍ଟ ହବ ସିଏ।
ଯେ ମୁଁ ସେଇଟା ଚାହୁଁଛି, ସିଲେକ୍ଟ ମୁଁ କେମିତି କରିବି, ମୋ ମୁଣ୍ଡଟା କାମ କରୁନି। ତମେ ଦି ଜଣ ଯାକ ଭଲ ନା, ମୋ ହିସାବରେ ମୋତେ ଭଲ ଲାଗୁଛ। କ'ଣ କରିବାକୁ ପଡ଼ିବ କୁହ, କ'ଣ କରିପାରିବ?
Dance.
ନା, ଡ୍ୟାନ୍ସ ନାହିଁ, ଆଉ କ'ଣ କରିବ କୁହ?
ଗୀତ।
ଗୀତ ଗାଇବ?
ନା, ମୁଁ ଗାଇପାରିବି।
ତମେ ଗାଇପାରିବନି? ଗୋଟେ କାମ କର, ତମେ ଗୀତ ଗାଅ, ତମେ ନାଚ। ହଁ, ଚାଲ ଷ୍ଟାର୍ଟ କରିଦେଲ ୱାର୍ଲଡ କପ୍ଟା ଷ୍ଟାର୍ଟ।
କଳସୀରେ ଗଙ୍ଗା।
ମୁଁ କହୁଛି ମୋ କାନଟା ମାଡ଼ ହେଇଯାଇଛି ଇଏରେ, ଜୋରରେ ଗାଇବ ନା ଆଉ ଜୋରରେ। ତମକୁ ଶୁଭୁଛି ସେ କ'ଣ କହୁଛନ୍ତି? ହେଲା ଏଇ।
ଜୋରେ ଗାଇବ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ମତେ ଶୁଭୁନି ଲୋ।
ଆଉ ମୁଁ ଜୋର ଗାଇପାରିବିନି।
ହଁ, ତମ ନାଁଟା କ'ଣ?
ରାଜେଶ୍ୱରୀ ସାହୁ।
ଆଉ ଟିକେ ଜୋରେ କହିଲ।
ରାଜେଶ୍ୱରୀ ସାହୁ, ରାଜେଶ୍ୱରୀ ସାହୁ।
ସେଇ ଭଏସରେ ଗାଉନା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ।
ନାଚ। ଆମେ ଦି ଜଣ ମିଶିକି ଗାଇବା, ହଁ, ତାଙ୍କୁ ଶୁଭିବ। ରେଡି, 1 2 3 ଷ୍ଟାର୍ଟ।
କଳସୀରେ
ଗଙ୍ଗା ଜଳ, ଥାଳିରେ ମୋର 108
ବେଲ ପତର।
ବେଲ ପତର।
କଳସୀରେ
ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ବେଲ ପତର ଥାଳିରେ ଅଛି, ତମେ ଗୋଡ଼ରେ ଏମିତି ଏମିତି କଲେ କ'ଣ ହବ? ଯାହା ବି ହଉ।
ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର।
ମୁଁ ଜାଣିଛି ତମେ ଗୀତ ଭଲ ଗାଉଛ। ଲେଟ୍ ଇଟ୍, ଆମେ ଡାଇରେକ୍ଟ ଯିବା ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଆଡ଼କୁ, ଦେଖିବା କିଏ ଚମତ୍କାର ଡ୍ୟାନ୍ସ କରୁଛନ୍ତି। ଓକେ।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି, କାହ୍ନୁ ଓଢ଼ଣୀ ଦଉଛି ଟାଣି, ତୋ ପୁଅଟା ଦୁଷ୍ଟ ହେଲାଣି।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ସବୁଠୁ ବେଶୀ କାନ୍ଦେ ରାଧିକା, ମାଠିଆ ତାର ଭାଙ୍ଗେ ଅଧିକା। ରାଧା କେତେ ଲୋ ସହିବ ଗାଳି, ତୋ ପୁଅଟା ଦୁଷ୍ଟ ହେଲାଣି।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।